ଫେରିଲା ବଂଶଧାରାର ପ୍ରସ୍ତାବିତ ନେରେଡ଼ି ପ୍ରକଳ୍ପ ପ୍ରସଙ୍ଗ। ଓଡ଼ିଶା ଅଜାଣତରେ ଗୁପ୍ତ ସର୍ଭେ କଲେ ଆନ୍ଧ୍ର ଅଧିକାରୀ। ଓଡ଼ିଶା ବଂଶଧାରା ନଦୀ ବିବାଦକୁ ନେଇ ସୁପ୍ରିମକୋର୍ଟଙ୍କ ରାୟ ପ୍ରକାଶ ପାଇବା ପରେ ଚଳଚଞ୍ଚଳ ନଦୀ ଅବବାହିକା। ଓଡ଼ିଶା ନଦୀକୂଳବାସୀ ଏହି ରାୟରେ ଅବିଚାର ହୋଇଥିବା ଦର୍ଶାଉଥିବା ବେଳେ ଆନ୍ଧ୍ର ନଦୀକୂଳବାସୀ ଦୀର୍ଘ ବର୍ଷର ବିବାଦର ଅନ୍ତ ଘଟିଛି ବୋଲି ପ୍ରକାଶ କରିଛନ୍ତି। କଥା ଏଇଠି ଅଟକି ନାହିଁ। ରାୟଗଡ଼ା ଜିଲ୍ଲାର ଗୁଣୁପୁର ଏବଂ ଗଜପତି ଜିଲ୍ଲାର କାଶୀନଗର ବ୍ଲକରେ ଆନ୍ଧ୍ର ସରକାରଙ୍କ କର୍ମଚାରୀ ଗୁପ୍ତ ସର୍ଭେ କରିଛନ୍ତି। ଜଳ ଟ୍ରିବ୍ୟୁନାଲ ଉଚ୍ଛେଦ କରିବା ସହିତ ଓଡ଼ିଶା ସରକାରଙ୍କ ସହିତ ଆଲୋଚନା କରିବାକୁ ଏକ ଉଚ୍ଚସ୍ତରୀୟ କମିଟି ଗଠନ କରୁଥିବା କୁହାଯାଉଛି। ଓଡ଼ିଶାର କିଛି ଲୋକ ଆନ୍ଧ୍ରର ଉପମୁଖ୍ୟମନ୍ତ୍ରୀଙ୍କୁ କ୍ଷୟକ୍ଷତି ସମସ୍ୟା ସମ୍ପର୍କିତ ଦାବିପତ୍ର ପ୍ରଦାନ କରିଛନ୍ତି।
ଗୁଣୁପୁରର ଉପର ମୁଣ୍ଡରେ ଗୋଟେ ଆଳିବନ୍ଧ, ଗୋଟେ ବିରାଟ ବନ୍ଧ ତିଆରି କରାଯାଉ, ଯଦ୍ୱାରା ଆମର ପାଣି, ଆମର 50 ଭାଗର ପାଣି ଆମର ଜଳସେଚନ ହୋଇପାରିବ ଏବଂ ଜଳ ବିଦ୍ୟୁତ ପ୍ରକଳ୍ପ ବି ହୋଇପାରିବ ସେଠି। ତେଣୁ ଏଭଳି ବ୍ୟବସ୍ଥା ଅଛି ବଂଶଧାରା ନଦୀରେ, ଇଏ ଗୋଟେ ପ୍ୟାରେନାଲ ସ୍ରୋତ। ତେଣୁ ତାକୁ କାଉଣ୍ଟର କରିବା ପାଇଁ ଓଡ଼ିଶା ସରକାର ଉପର ମୁଣ୍ଡରେ ବଂଶଧାରାର ଗୁଣପୁର ଉପର ମୁଣ୍ଡରେ ଗୋଟେ ଆନିକଟ କରନ୍ତୁ, ଯଦ୍ୱାରା ତାଙ୍କୁ ଗୋଟେ ଶକ୍ତ ଝଟକା ହେବ, ଆମର ପାଣି ଆମ ପାଖରେ ରହିବ।
ବଂଶଧାରାରେ ନେରେଡି ବ୍ୟାରେଜ ନିର୍ମାଣ ହେଲେ ସୀମାନ୍ତ ଗଜପତି ଓ ରାୟଗଡ଼ା ଜିଲ୍ଲାର 106 ଏକର ଜମି ଜଳମଗ୍ନ ହେବ। ନଦୀର ଗତିପଥ ପରିବର୍ତ୍ତନ ସାଙ୍ଗକୁ ତଳମୁଣ୍ଡ ଶୁଖିଯିବାର ଆଶଙ୍କା ଅଛି। 2006ରେ ଆନ୍ତଃରାଜ୍ୟ ନଦୀ ଜଳ ବିବାଦ ଆଇନ 1956କୁ ଆଧାର କରି କେନ୍ଦ୍ର ସରକାରଙ୍କ ଦ୍ୱାରସ୍ଥ ହୋଇଥିଲା ଆନ୍ଧ୍ର। 2010ରେ ବଂଶଧାରା ଜଳ ଟ୍ରିବ୍ୟୁନାଲ ଗଠନ ହୋଇଥିଲା। ଉଭୟ ରାଜ୍ୟର ସମୂହ ସ୍ୱାର୍ଥ ଦୃଷ୍ଟିରୁ ରାୟଗଡ଼ା ଓ ଗଜପତି ଜିଲ୍ଲାର ଜମି ଅଧିଗ୍ରହଣ ସହିତ ଉଭୟ ଜିଲ୍ଲାର 2,50,000 ଏକର ଜମି ଓ 18ଟି ଗାଁରେ ପାନୀୟ ଜଳ ଯୋଗାଣ ଉପଲବ୍ଧ କରିବାକୁ ଓଡ଼ିଶା ସରକାରଙ୍କ ସହିତ ଚୁକ୍ତି କରିଥିଲା ଆନ୍ଧ୍ର। କିନ୍ତୁ ଓଡ଼ିଶା ପ୍ରଶାସନ ଏଥିରେ ସହମତି ପ୍ରକାଶ କରିନଥିଲା।
ଓଡ଼ିଶା ସରକାର ଜାଗ୍ରତ ହେବାର ଅବକାଶ ରହିଛି ଏବଂ ଓଡ଼ିଶା ଜନସାଧାରଣଙ୍କୁ ସାଙ୍ଗରେ ନେଇକରି ହିଁ ଏ ପ୍ରୋଜେକ୍ଟଟା କାର୍ଯ୍ୟକାରୀ ହେବାର ଆବଶ୍ୟକତା ଆମେ ଅନୁଭବ କରୁଛୁ।
ମୁଁ ଏ ନେରେଡ ବ୍ୟାରେଜର ପ୍ରକଳ୍ପକୁ ଟୋଟାଲ ବିରୋଧ ଆମେ କରୁଛୁ। କାହିଁକି ନା ଆମ ଜୀବନ ଜୀବିକା ଉପରେ ଏଇଟା ନିର୍ଭର କରୁଛି। ନେରେଡ ଫେଜ୍ 2ଟା ଯଦି ହୁଏ, ତାହେଲେ ଆମେ ସମ୍ପୂର୍ଣ୍ଣ ଭାବେ ଜଳମଗ୍ନ ହେଇଯିବୁ ସାର୍।
ପର ମୁହୂର୍ତ୍ତରେ 2019ରେ ପୁଣି ଥରେ ମୁକୁନ୍ଦ ଶର୍ମାଙ୍କ ନେତୃତ୍ୱରେ ଏକ କମିଟି କାଶୀପୁର ବ୍ଲକ ଓ ରାୟଗଡ଼ାର ଗୁଣୁପୁର ଗସ୍ତ କରି ସମ୍ପୃକ୍ତ ଅଞ୍ଚଳ ପରିଦର୍ଶନ କରିଥିଲା। କେନ୍ଦ୍ର ଜଳସମ୍ପଦ ସଚିବଙ୍କ ଅନୁମୋଦନ କ୍ରମେ ମେ 2ରେ ଦୁଇ ରାଜ୍ୟ ବଂଶଧାରା ନଦୀର ଉପଲବ୍ଧ 115 ଟିଏମ୍ସି ଜଳକୁ ଅଧା ଅଧା ବଣ୍ଟନ ଏବଂ ସମସ୍ତ ନିର୍ମାଣ ଖର୍ଚ୍ଚ ଆନ୍ଧ୍ର ବହନ କରିବାକୁ ଆଦେଶ ଦେଇଥିଲେ। ନେରେଡି ବ୍ୟାରେଜ ନିର୍ମାଣ ହେଲେ 107.280 ଏକର ଜମିକୁ ଜଳସେଚନ ସୁବିଧା ଦେବ ବୋଲି କହିଥିଲା ଆନ୍ଧ୍ର ସରକାର।
ସେମାନେ ଆମ ଅଜାଣତରେ ଯଦି ଗୁପ୍ତ ଭାବେ କ'ଣ କରିଥାନ୍ତେ, ଆମେ ଛାଡ଼ିବୁନି ଆଜ୍ଞା। ଆମେ ଆରମ୍ଭରୁ ଲାଗିଛୁ, ଲଢ଼େଇ କରୁଛୁ, ଏବେ ବି ଲଢ଼େଇ ରହିବ ଆମର।
ଆନ୍ଧ୍ର ସରକାର ନିଜ ପ୍ରତିଶ୍ରୁତି ପୂରଣ କରିବାକୁ ଯାଇ ନେରେଡି ପ୍ରକଳ୍ପ କାର୍ଯ୍ୟ ଆରମ୍ଭ କରିବାକୁ ଅଣ୍ଟା ଭିଡୁଥିବା ବେଳେ ଉଭୟ ରାଜ୍ୟରେ ବିଜେପି ନେତୃତ୍ୱାଧୀନ ସରକାର ରହିଥିବାରୁ ଚାଷୀଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ଓଡ଼ିଶା ସରକାର ମଧ୍ୟ ଆଲୋଚନା ପାଇଁ ପଦକ୍ଷେପ ନେବାର ଆବଶ୍ୟକତା ଅଛି। ଗଜପତିରୁ ସୀତାନାଥ ପଣ୍ଡାଙ୍କ ସହ ରାୟଗଡ଼ା ଗୁଣୁପୁରରୁ ବିଜୟ କୁମାର ସୁନାବୁଦ୍ଦିଙ୍କ ରିପୋର୍ଟ, କନକ ନ୍ୟୁଜ୍।